ନିଜ ପିଲାଙ୍କୁ ସିନା ପାଠ ପଢ଼ାଇ ମଣିଷ କରିବାର ସୌଭାଗ୍ୟ ମିଳିଲାନି, ହେଲେ ଏବେ 60ରୁ ଅଧିକ ପିଲାଙ୍କୁ ନିଜର କରିନେଇ ପାଠ ପଢ଼ାଉଛନ୍ତି। ଭଲ ମଣିଷଟି କରି ଗଢ଼ି ତୋଳିବାରେ ଲାଗିଛନ୍ତି। ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ବଗମରା ଗାଁର ମହେଶ୍ବର ନାୟକ ଓ ଜୟଶ୍ରୀ ନାୟକ। ଭଗବାନ ତାଙ୍କ କୋଳରେ ପିଲାଟିଏ ଦେଇନାହାନ୍ତି, ହେଲେ ଏଥିରେ ସେ ମନ ମାରି ନ ଦେଇ ଗାଁର ପିଲାଙ୍କୁ ମଣିଷ କରିବା ପାଇଁ ପଣ କରିଛନ୍ତି। ପ୍ରତିଦିନ ସକାଳ ଓ ସଞ୍ଜରେ 60 ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି। ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ନାଁରେ ସଂଗଠନଟିଏ କରି ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳୁଛନ୍ତି ମହେଶ୍ୱର ଓ ଜୟଶ୍ରୀ।
ବହୁତ ଖୁସି ଲାଗୁଛି। ଯେତେବେଳେ ପିଲା ଛୁଆ ନହେଲେ ଆମେ ଏଇଆ ଡିସିସନ୍ଟା ନେଲୁ ଯେ ଗରିବ ପିଲାଙ୍କୁ ଆମେ ପଢ଼େଇକି ମଣିଷ କରିବୁ, ତା ନିଜ ଗୋଡ଼ରେ ଆମେ ବି ଛିଡ଼ା କରିବୁ। ଆମେ ସାରା ଜୀବନ ସାରା ଆମେ ଏଇଟା ଡିସିସନ୍ କରୁଛୁ, ଏଇଟା କରିବୁ। 2021 ମସିହାରେ ଅକ୍ଟୋବର ମାସ 1 ତାରିଖରେ ଷ୍ଟାର୍ଟ କରିଥିଲୁ। ଛଅଟା ପିଲା ଥିଲେ, ବର୍ତ୍ତମାନ 70 ଏବଭ।
ବହୁତ ଖୁସି ଲାଗୁଛି। ଆଉ ମୁଁ ତାଙ୍କ ସାଙ୍ଗରେ ସହଯୋଗ କରୁଛି, ଆସୁଛି, ଯାଉଛି, ଯୁଆଡ଼େ ଯିବା କଥା ଲୋକ ଛୁଆଙ୍କ ପାଇଁ ଆଣୁଛି, ମାଗିକି ଆଣିବି। ଆମେ ତ ଦେଇପାରିବୁନି, ଆମର ତ ଏତେ କ୍ଷମତା ନାହିଁ ନା, ତା ବାପା ମାନେ ବି ଦେଇପାରୁନାହାନ୍ତି। ଆମେ ଯାଇକି ଲୋକଙ୍କ ପାଖରେ ମାଗିକି ଆଣିକି ଛୁଆ ତ କରୁଛୁ। ମୁଁ ବି ଆସେ ବେଳେ ମଝିରେ ମଝିରେ ଆସିକି ବୁଲିକି ଯାଏ।
ବଗମରା ଗାଁ ପାଖ ମା ମଙ୍ଗଳାଙ୍କ ମନ୍ଦିରଠାରେ ଏକ ଚାଳିଆ ଘରେ ସେମାନେ ପିଲାଙ୍କୁ ପାଠ ପଢ଼ାନ୍ତି। 2021 ମସିହା ଅକ୍ଟୋବର 1ରେ 6 ଜଣ ପିଲାଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ କରିଥିଲେ। ଧୀରେ ଧୀରେ ପିଲା ସଂଖ୍ୟା ବଢ଼ି 60 ଛୁଇଁଲାଣି। ଖାଲି ଯେ ପଢ଼ାଉଛନ୍ତି ତା ନୁହେଁ, ଗରିବ ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା ସହ ବହି, ଖାତା, ଡ୍ରେସ୍ ଓ ଖାଦ୍ୟ ବି ଯୋଗାଇଥାନ୍ତି। ମହେଶ୍ୱର ଓ ଜୟଶ୍ରୀଙ୍କ ଆର୍ଥିକ ଅବସ୍ଥା ସେତେ ବି ସ୍ୱଚ୍ଛଳ ନୁହଁ, ତଥାପି ଉଚ୍ଚ ମନା ହୋଇଥିବାରୁ ଏଭଳି ଏକ କାର୍ଯ୍ୟକୁ ଆପଣାଇ ନେଇଛନ୍ତି।
ଯାଉ ସେ ବର୍ଷା କାକର କିଛି ମାନୁନାହାନ୍ତି। ଏଠି ଆଦିବାସୀ ପଡ଼ା ବହୁତ ଅଛନ୍ତି ଛୁଆ, ଆଦିବାସୀ ଛୁଆ ଅଛନ୍ତି, ବହୁତ ଚଗଲା ଚଗଲି ହେଉଛନ୍ତି। ଯାଉ ସେ ଆସି ସେମାନେ ଆସି 3-4 ଘଣ୍ଟା ବସିକି ପାଠ ପଢ଼ାଉଛନ୍ତି। ଯାଉ ଏତିକି ତାଙ୍କୁ ମାନିତେ ପଡ଼ିବ। ଯାଉ ଛୁଆଙ୍କୁ ଟିକେ ଶିକ୍ଷା ଦେଉଛନ୍ତି। ହଁ, ସେ ପଢ଼ୁଛନ୍ତି, ତାଙ୍କୁ ଆସିକି ପଢ଼ାଉଛନ୍ତି। ବର୍ଷା କାକର କିଛି ମାନୁନାହାନ୍ତି, ବହୁତ ଦୂରରୁ ସେମାନେ ଆସୁଛନ୍ତି, ଆସିକି ଏଠି ଛୁଆଙ୍କୁ ଯାଉ ଶିକ୍ଷା ଦେଉଛନ୍ତି। ଭଲ ଗୋଟେ ଭଲ କାମ କରୁଛନ୍ତି ସେ। ଯାଉ ତାଙ୍କୁ ସେତିକି ଧନ୍ୟବାଦ ଦେବା କଥା। ସରକାର କିଛି ତାଙ୍କ ପାଇଁ ଗୋଟେ ଏଠି ବ୍ୟବସ୍ଥା କରୁ ଆଦିବାସୀ ପାଇଁ।
ହଁ, ଶିଖୁଛନ୍ତି ସବୁ।
ଯୋଉ ଭାଇ ବାବାଜୀ ଆସନ୍ତି, ପିଲାଙ୍କୁ ଯୋଉ ପାଠ ପଇସା ପତ୍ର ନିଅନ୍ତି?
ନା, ପଇସା ପତ୍ର ନେଉନାହାନ୍ତି।
ନିଅନ୍ତିନି?
ନା।
ଆଉ କ'ଣ କରନ୍ତି ସବୁ?
ପଢ଼ାପଢ଼ି କରୁଛନ୍ତି ଆଉ ଭଲ ଲାଗୁଛି ଆଉ ସେଟା।
ପିଲାଙ୍କୁ ଶିକ୍ଷିତ ହଉଛନ୍ତି ଅଞ୍ଚଳରେ?
ହଁ, ଶିକ୍ଷିତ ହେଉଛନ୍ତି, ବହୁତ ଶିଖିଗଲେଣି ଏବେ।
ଶିଖିଲେଣି?
ହଁ।
ସ୍କୁଲ ଯାଉଛନ୍ତି ପିଲାମାନେ?
ହଁ, ଯାଉଛନ୍ତି।
ଆଗରୁ ପିଲାମାନେ ଗାଁରେ ବୁଲୁଥିଲେ, ଏବେ ସ୍କୁଲ ଗଲେଣି?
ହଁ, ଯାଉଛନ୍ତି।
ଗାଁର ଅବହେଳିତ ଓ ଗରିବ ପରିବାରର ପିଲାଙ୍କୁ ଶିକ୍ଷାଦାନ କରି ଆତ୍ମସନ୍ତୋଷ ଲାଭ କରନ୍ତି ଏହି ଦମ୍ପତି। ବର୍ଷାଦିନ ହେଉ କି ଖରାଦିନ, ସବୁଦିନ ଏହି ଚାଳିଆ ଘରେ ପାଠପଢ଼ା ହୁଏ। ନିଜସ୍ୱ ଅର୍ଥ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏମାନେ ଗଢ଼ୁଛନ୍ତି ଦେଶର ଭବିଷ୍ୟତ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।